ଅଗଣିତ ସମ୍ଭାବନାକୁ ସୃଷ୍ଟି କରେ ଋତୁରାଜ ବସନ୍ତ। ବସନ୍ତର ମଳୟ ପବନ ପ୍ରକୃତି ରାଣୀର ଶୋଭା ବର୍ଦ୍ଧନ କରେ, ପୁଣି ନିଦାଘ ଗ୍ରୀଷ୍ମକୁ ସହିବାର ଶକ୍ତି ମଧ୍ୟ ପ୍ରଦାନ କରେ। ମଳୟ ବହିଲେ ସୃଜନଶୀଳ ବ୍ୟକ୍ତିଙ୍କ ଭିତରେ ସୃଷ୍ଟି ହୁଏ ରୋମାଞ୍ଚ, ଜନ୍ମ ନିଏ ନୂଆ ନୂଆ ଚିତ୍ର, ନୂଆ ଲେଖା, ପୁଣି ନୂଆ କବିତା। ହେଲେ ଏବେ ଅନେକଙ୍କ ଭିତରେ କ୍ଷୋଭ, କାରଣ ବସନ୍ତ ଆସୁଛି ସତ, ହେଲେ ତାହା ଅନୁଭୂତ ହେଉନାହିଁ। ମୃଦୁ ମଳୟର କୋମଳ ସ୍ପର୍ଶ ଶରୀରକୁ ଛୁଉଁନାହିଁ। ପ୍ରଶ୍ନ ହେଉଛି, କାହିଁକି ଏଭଳି ପରିସ୍ଥିତି? କାହିଁକି ଋତୁରାଜ ବସନ୍ତକୁ ଅନୁଭବ କରିପାରୁନି ମାନବ ସମାଜ? ଦେଖିବା ଆମର ସ୍ପେଶାଲ ରିପୋର୍ଟ।
ପ୍ରକୃତିର ଶୃଙ୍ଗାର ପାଇଁ ଯଦି କିଛି ବି ଉପାଦାନ ଆବଶ୍ୟକ, ତାହା ହେଲା ବସନ୍ତର ମୃଦୁ ମଳୟ, ଯାହାର କୋମଳ ସ୍ପର୍ଶରେ ତରୁଲତା ପଲ୍ଲବିତ ହୁଅନ୍ତି। ଗଛ ସ୍ଥିର ରୁହେ, କିନ୍ତୁ ଆପେ ଆପେ ଦୋହଲି ଉଠନ୍ତି ଡାଳ, ପତ୍ର ଆଉ ଫୁଲ। ମଳୟକୁ ସାଙ୍ଗରେ ନେଇ ଆସେ ଋତୁରାଜ ବସନ୍ତ। ସେହି ମଳୟକୁ ଅନୁଭବ କରିବାକୁ ହେଲେ ଘରୁ ଟିକିଏ ବାହାରକୁ ଗୋଡ଼ କାଢ଼ିବାକୁ ହେବ। ଏଇ ଯେମିତି କଟକିଆମାନେ ପ୍ରତିଦିନ ଅପରାହ୍ନରେ କାଠଯୋଡ଼ିଆଡ଼ୁ ବହି ଆସୁଥିବା ଦଲକାଏ ପବନ ଖାଇବାକୁ ଇଚ୍ଛା କରନ୍ତି, କିନ୍ତୁ ବସନ୍ତର ମଳୟ ଟିକକ ଲାଗି ସେମାନେ ଖୁବ୍ ଆଗ୍ରହ ଦେଖାନ୍ତି। ହେଲେ ଅଫସୋସ, ଏବେ ସେ ମଳୟର ବାସ୍ନା ନାହିଁ କି ସେ ମାଦକତା ନାହିଁ।
ଯେତେବେଳେ ବେଶୀ ଖରା ହେଉଥିଲା, ଲୋକ ଆରାମରେ ରହୁଥିଲେ। ଅବିକା କମ୍ ଖରା ହେଇକି ଲୋକଙ୍କୁ ବେଶୀ ତାଉ ହାୱା ଫାୱା ଏପଟେ ସବୁଆଡ଼େ ଢଳେଇ ପିଚୁ ସବୁଆଡ଼େ ହେଇଗଲା।
ବସନ୍ତର ପ୍ରଭାବ କ'ଣ ରହିଲା?
ମଳୟ ବହୁ ଯେମିତି ଚାଲିବା କଥା ସିଜିନ୍ ଚାଲିଛି, ଅସୁବିଧା କିଛି ନାହିଁ। କିନ୍ତୁ ଏଇ ଯେଉଁ ଗରମ ହାୱା ଗୁଡ଼ା ତଳୁ ଆମକୁ ଉଠଉଛି, ତାକୁ ଦାବି ଦେଉଛି।
କୁହାଯାଏ, ଋତୁଚକ୍ର ଅନୁସାରେ ଜୀବଜଗତର ଜୀବନଚକ୍ର ନିର୍ଭରଶୀଳ। ଋତୁର ପ୍ରଭାବରେ ପ୍ରଭାବିତ ହୋଇ ବ୍ୟକ୍ତି ଅନେକ ନୂତନତାକୁ ଜନ୍ମ ଦିଏ, କିନ୍ତୁ ନୂତନତାର ସମ୍ଭାବନାକୁ ଦ୍ୱିଗୁଣିତ କରେ ଋତୁରାଜ ବସନ୍ତ। ସୃଜନଶୀଳ ବ୍ୟକ୍ତିଙ୍କୁ ଏକ ଅଜଣା ଦୁନିଆର ସ୍ୱାଦ ଦିଏ ବସନ୍ତର ମଳୟ ପବନ, ଯାହା ଚିତ୍ରକରଙ୍କ ରଙ୍ଗ ଆଉ ତୁଳିକୁ ଫୁର୍ସତ ଦିଏ ନା। ମୃତ କାନଭାସକୁ ଜୀବନ୍ତ କରିଦିଏ ମଳୟର ସୁଗନ୍ଧ। ହେଲେ ସେ ଅମାନିଆ ଚିତ୍ରଶିଳ୍ପୀ ଏବେ ବ୍ୟଥିତ, କାରଣ ମଳୟ ଏବଂ ତାଙ୍କ ଭିତରେ ଥିବା ନିବିଡ଼ତା ମଧ୍ୟରେ ସତେ ଯେମିତି କେହି ଜଣେ ବାଡ଼ ପକାଇ ଦେଇଛି।
ପ୍ରତ୍ୟେକ ଋତୁର ଗୋଟେ ରହିଛି, ମାନେ ବୈଶିଷ୍ଟ୍ୟତା ରହିଛି। ଯେମିତି ବସନ୍ତ ଋତୁ ଆସିଲେ ଆମେ ଫିଲ୍ କରିପାରିବୁ ଯେ ଏଇଟା ହେଉଛି ବସନ୍ତ ଋତୁ। ବର୍ତ୍ତମାନ ବସନ୍ତ ଋତୁକୁ ଆମେ ଆଦୌ ଫିଲ୍ କରିପାରୁନାହୁଁ। ବସନ୍ତ ଋତୁ ଆସିଲେ ନିଶ୍ଚିତ ରୂପେ ଆମେ କିଛି ପୁଲକ ତିଆରି ହେବ ଏବଂ ନୂଆ କିଛି କରିପାରିବୁ। ବସନ୍ତକୁ କିନ୍ତୁ ପାଉନାହୁଁ କି ବସନ୍ତ ବର୍ତ୍ତମାନ ଆମ ପାଖରୁ ହଜିଯାଇଛି।
ଋତୁରାଜ ବସନ୍ତ ପ୍ରଭାବିତ କରେ କବି, ଲେଖକ, ଗାଳ୍ପିକ ଏବଂ ଯୁଗସ୍ରଷ୍ଟାମାନଙ୍କୁ। କାରଣ ଇତିହାସ କହେ, ବସନ୍ତ ପ୍ରଭାବରେ ପ୍ରଭାବିତ ହୋଇ ମହାକବି କାଳିଦାସ ଅଗଣିତ ପୁସ୍ତକ ରଚନା କରିଥିଲେ। ମଧ୍ୟଯୁଗୀୟ କବି ଜୟଦେବ ମଧ୍ୟ ମଳୟ ପ୍ରେମରେ ପଡ଼ି ଲେଖିଥିଲେ ଶ୍ରୀ ଗୀତଗୋବିନ୍ଦମ। ଉର୍ଦ୍ଦୁ କବି ଅମୀର ଖୁସ୍ରୁଙ୍କ ଲେଖନୀରୁ ମଧ୍ୟ ଝରି ଆସିଥିଲା ଅସଂଖ୍ୟ ଗଜଲ କେବଳ ଏହି ବସନ୍ତର ମଳୟ ପବନ ଯୋଗୁଁ। କିନ୍ତୁ ଆଧୁନିକ ଯୁଗର କବି ତଥା ବ୍ୟଙ୍ଗକାର ଜ୍ଞାନହୋତା ବସନ୍ତକୁ ଆଉ ମନେ ପକାଇ ପାରୁନାହାନ୍ତି। ତାଙ୍କ ମତରେ ବସନ୍ତ ଅଛି, ମଳୟ ବହୁଛି, ହେଲେ ତାକୁ ଅଟକାଇ ଦେଉଛି ଆଧୁନିକ ଚଳଣି।
ତ ମୋବାଇଲରେ କୁହୁତାନ ଶୁଣୁଛୁ, ଆଉ ସେ ଗଛରେ ଆଉ କୋଇଲି ନାହିଁ, ଆଉ ସେ କୁହୁତାନ ଶୁଭୁନାହିଁ, ସେ ମଳୟ ପବନ ବହୁନାହିଁ, ସେ ଝାଞ୍ଜି ପବନ ବହୁଛି। ତାଙ୍କ ଘର ଏସିଟା ଆମ ଘର ଆଡ଼କୁ ଖୋଲି ଦେଇଛନ୍ତି ଦଳେଇ ବାବୁ ଘର, ତାଙ୍କ ଝାଞ୍ଜି ପବନ ଆମ ଘରେ ବାଜୁଛି। ଆମ ଘରର ଯେଉଁ ଏସିଟା ମୁହେଁ ଦେଇଛୁ ରାମ ଭାଇ ଘର ଆଡ଼େ, ସେମାନେ ତାକୁ ସେଥିରେ କେଉଁ ଭାବ ଆସିବ, କିଏ ନେଇକି କବିତା ଲେଖିବ?
ଦ୍ରୁତ ସହରୀକରଣ, ପ୍ରଦୂଷଣ, ପୁଣି ଶିଳ୍ପର ବିକାଶ, ଏସବୁ ମାନବ ସଭ୍ୟତା ପାଇଁ ଗୋଟିଏ ଗୋଟିଏ ସତର୍କ ଘଣ୍ଟି। ଯଦି ବେଳ ଥାଉ ଥାଉ ସେଥିରେ ସୁଧାର ନ ଆସେ, ତେବେ ହୁଏତ ଆଗକୁ ଋତୁରାଜ ବସନ୍ତ କେବଳ ପୁସ୍ତକ, ମ୍ୟାଗାଜିନ୍ ଅବା ଖବରକାଗଜର ପୃଷ୍ଠା ମଣ୍ଡନ କରିବ, ହେଲେ ବାସ୍ତବରେ ତାହା ଆଉ ଅନୁଭୂତ ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।